ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ବେଳେ ସ୍ୱତନ୍ତ୍ର ଗାଇଡ୍ଲାଇନ୍ କରିଛନ୍ତି ସରକାର। କିନ୍ତୁ କିଛି କ୍ଷେତ୍ରରେ କୋଭିଡ-19 କଟକଣାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ପେଟ୍ରୋଲ ଟାଙ୍କିରେ। ନିୟମ ଅନୁଯାୟୀ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେଉଥିବା କର୍ମଚାରୀ ଓ ସାଧାରଣ ଲୋକ ଉଭୟ ମୁହଁରେ ମାସ୍କ ଲଗାଇବା କଥା ଏବଂ ସାମାଜିକ ଦୂରତା ବଜାୟ ରଖି କାରବାର କରିବା କଥା। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘଟଗାଁ ପେଟ୍ରୋଲ ଟାଙ୍କିର କର୍ମଚାରୀ ନିୟମ ମାନୁନଥିବା ଅଭିଯୋଗ ହୋଇଛି। ତେଲ ଟାଙ୍କିର ଦୁଇ ଜଣ କର୍ମଚାରୀ କୋଭିଡ ନିୟମକୁ ଅବମାନନା କରୁଥିବା ଭିଜୁଆଲ ମୋବାଇଲରେ କଏଦ କରାଯାଇଛି। ଘଟଣା ସମ୍ପର୍କରେ ଘଟଗାଁ ଅତିରିକ୍ତ ତହସିଲଦାରଙ୍କୁ ଅବଗତ କରାଇବାରୁ ସେ ଘଟଣାର ତଦାରଖ କରିବା ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଘଟଗାଁରେ ଯେଉଁ ପେଟ୍ରୋଲ ଟାଙ୍କିଟି ଅଛି, ସେ ପେଟ୍ରୋଲ ଟାଙ୍କିର ଯେଉଁମାନେ ତେଲ ଦେଉଛନ୍ତି, ଲୋକମାନଙ୍କୁ ତେଲ ଦେଉଛନ୍ତି, ସେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ମାସ୍କ ପିନ୍ଧୁନାହାନ୍ତି ଏବଂ ଲୋକଙ୍କୁ ଗ୍ୟାଦରିଂ କରିକିରି ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା, ତାକୁ ସେମାନେ ବେଖାତିର କରୁଛନ୍ତି। ତେଣୁ ଲୋକ ଗ୍ୟାଦରିଂ ହେଇକି ରହୁଛନ୍ତି ପେଟ୍ରୋଲ ନେବା ପାଇଁ, ସେ ତାକୁ ବି ବାରଣ କରିବା କଥା, ତାକୁ କରାଯାଉନି। ସୋସିଆଲ ଡିଷ୍ଟାନ୍ସିଂ ରଖାଯାଉନି ଏବଂ ମାସ୍କ ପିନ୍ଧୁନାହାନ୍ତି, ଯାହାଫଳରେ କି ସେଇଟା ଦଣ୍ଡନୀୟ ଅପରାଧ।
ସେଇଗୁଡ଼ାକୁ ତାଙ୍କୁ ମନା କରାହେଇଥିଲା। ଯଦି ସେ ମାନୁନି, ମାନେ ଗହଳି କରିକି ଯଦି ପେଟ୍ରୋଲ ଦେଉଛି, ଆମେ ତାଙ୍କୁ ଆକ୍ସନ୍ ନେବୁ। ଆଉ ତାପରେ ତାକୁ ଗୋଟେ କେସ୍ ବୁକିଂ କରିକି ତାକୁ ଫାଇନ୍ କରାଯିବାର ବ୍ୟବସ୍ଥା କରୁଛୁ।